ଆମେ ଦିନମାନର ସମସ୍ତ କାର୍ଯ୍ୟକୁ ସମାପନ କରି ଆମେ ଯେତେବେଳେ ବିଛଣାକୁ ଶୋଇବାକୁ ଯାଉଛନ୍ତି, ଏ ଦିନମାନର କର୍ମକ୍ଳାନ୍ତ ଶରୀର ହଠାତ୍ କି ନିଦ ଆସେନି। ମନେ ରଖିବେ, ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ଭଲକି ପରିଷ୍କାର ଭାବରେ ଧୁଆଧୁଇ ହୁଅନ୍ତୁ ଏବଂ ବିଛଣାକୁ ଯାଆନ୍ତୁ। ବିଛଣାରେ ବସିବା ପରେ ପୂର୍ବ ଦିଗକୁ ମୁହଁ କରି ହାତ ଯୋଡ଼ି ଓମ୍ ହୁମ୍ ନିଦ୍ରା ଦେବୀ ନମ, ଓମ୍ ହୁମ୍ ନିଦ୍ରା ଦେବୀ ନମ 7 ଥର ଉଚ୍ଚାରଣ କରନ୍ତୁ ଏବଂ ନିଜର ବିଛଣାକୁ 3 ଥର ଟିଙ୍କା ମାରନ୍ତୁ। ତାପରେ ଶୋଇପଡ଼ନ୍ତୁ ଏବଂ ଏଇ ଜାଗାରେ ଆଙ୍ଗୁଳି ଦିଅନ୍ତୁ, କିଛି ସମୟ ଆଙ୍ଗୁଳି ଚଲାନ୍ତୁ। ଏଇ ଜାଗାରେ ଆପଣଙ୍କର ଗଙ୍ଗା ଯମୁନା ସରସ୍ୱତୀର ମଧ୍ୟସ୍ଥଳ କେନ୍ଦ୍ରବିନ୍ଦୁ, ଏଇ ଜାଗାରେ କିଛି ସମୟ ଆଙ୍ଗୁଳି ଏମିତି ଚଳାନ୍ତୁ କିଛି ସମୟ ଶୋଇକି, ବଢ଼ିଆ ନିଦ ହେବ, ଆରାମରେ ଶୋଇବେ। ଆଉ ନିଦ୍ରା ଠିକ୍ ହେଲେ ଶରୀରର କ୍ଳାନ୍ତି ଦୂରେଇ ଯାଏ। ଏକଥା ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ, ସମାଜର ମଙ୍ଗଳ, ଏ ଦେଶର ମଧ୍ୟ ମଙ୍ଗଳ ହେବ।